ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗଣିତ ବିଷୟରେ ପଢ଼ିବା ଏକାଧିକ ଚିହ୍ନ ସାହାଯ୍ୟରେ ବିୟୋଗ। ଏକ ଉଦାହରଣ ଦେଖିବା, 62 ବିୟୋଗ 47। ସର୍ବଦା ଏକକ ସ୍ଥାନରୁ ବିୟୋଗ ଆରମ୍ଭ କରାଯାଏ। ଏଠାରେ 2ରୁ 7 ବଡ଼ ଅଟେ, ତେଣୁ 7ର ବାମ ଅଙ୍କ 4, ତା ଉପରେ ଏକାଧିକ ଚିହ୍ନ ଦିଆଯାଏ। ଏକକ ସ୍ଥାନରୁ ବିୟୋଗ ଆରମ୍ଭ କଲେ 7ରୁ 2 ଫେଡ଼ିଲେ 5 ହେବ। 5ର ପରମ ମିତ୍ର 5କୁ ବିୟୋଗ ଫଳରେ ଲେଖିବା କିମ୍ବା 7ର ପରମ ମିତ୍ର 3କୁ 2 ସହ ଯୋଗ କରି ବିୟୋଗ ଫଳରେ 5 ଲେଖିବା। ତାପରେ 6ରୁ 4 ଉପରେ ଏକାଧିକ ଚିହ୍ନ ଦିଆଯାଇଛି, ସେଇ 4ର ମୂଲ୍ୟ ହେଉଛି 5, ଅର୍ଥାତ୍ 6ରୁ 5 ବିୟୋଗ କରିବା। 6ରୁ 5 ବିୟୋଗ କଲେ 1, ବିୟୋଗ ଫଳ ଲେଖିବା। ତେବେ ଉତ୍ତର ହେଉଛି 15। ଆଉ ଗୋଟିଏ ଉଦାହରଣ ଦେଖିବା, 723 ବିୟୋଗ 546। ଏକକ ସ୍ଥାନରୁ ବିୟୋଗ ଆରମ୍ଭ କଲେ 6 3 ଠାରୁ ବଡ଼ ଅଟେ, ତେଣୁ 6ର ବାମ ଅଙ୍କ 4 ଉପରେ ଏକାଧିକ ଚିହ୍ନ ଦେବା। ସେଇ 4ର ମୂଲ୍ୟ ହେବ, ଏକାଧିକ ଚିହ୍ନ ଦେଲେ ତାର ମୂଲ୍ୟ ହେବ 5। 2 ଠାରୁ ବଡ଼ ଅଟେ, 5 2 ଠାରୁ ବଡ଼ ଅଟେ, ତେଣୁ 5 ଉପରେ ଏକାଧିକ ଚିହ୍ନ ଆମେ ଦେବା। ଏହି ବାମ ପଟେ ଯେଉଁ 5 ଅଛି। ଏହାପରେ ବିୟୋଗ କ୍ରିୟା ଆମେ କରିବା। ବର୍ତ୍ତମାନ ଦେଖ, ଏକକ ଅଙ୍କ 6ରୁ 3 ବିୟୋଗ କରିବା। 6 ବିୟୋଗ 3 3। 3ର ପରମ ମିତ୍ର 7କୁ ବିୟୋଗ ଫଳରେ ଲେଖିବା କିମ୍ବା 6ର ପରମ ମିତ୍ର 4କୁ 3 ସହ ଯୋଗ କରି ବିୟୋଗ ଫଳରେ 7 ଲେଖିବା। ଯେଉଁଟା ଲେଖିଲେ ମଧ୍ୟ ଠିକ୍ ହେବ। ଦଶକ ଅଙ୍କ 2ରୁ 4ରେ ଶୁଦ୍ଧ ବିନ୍ଦୁ ଦିଆଯାଇଛି ବା ଏକାଧିକ ଚିହ୍ନ ଦିଆଯାଇଛି, ସେ ବଡ଼ ଅଟେ, ତେଣୁ କ'ଣ 4ର ଉପରେ ଏକାଧିକ ଚିହ୍ନ ଦିଆଯାଇଛି ବିନ୍ଦୁ, ତାର ମୂଲ୍ୟ ହେଉଛି 5। 5ରୁ 2 ବିୟୋଗ କରିବା। 5ରୁ 2 ବିୟୋଗ କଲେ 3। 3ର ପରମ ମିତ୍ର 7କୁ ଦଶକ ଘରେ ଲେଖିବା କିମ୍ବା 5ର ପରମ ମିତ୍ର 5କୁ 2 ସହ ଯୋଗ କରି ଆମେ 5 ଯୋଗ 2 7କୁ ଦଶକ ଘରରେ ଲେଖିବା। ଶତକ ଘରେ 7ରୁ ଆମେ 5ରେ ଏକାଧିକ ଚିହ୍ନ ଦିଆଯାଇଛି, ସେ 5ର ଏକାଧିକ ଚିହ୍ନ ଦିଆଯାଇଥିବାରୁ ତାର ମୂଲ୍ୟ ହେଉଛି 6। 7ରୁ ଆମେ 6 ବିୟୋଗ କରିବା। 7 ବିୟୋଗ 6 ସମାନ 1କୁ ଶତକ ସ୍ଥାନରେ ଲେଖିବା। ତେବେ ଉତ୍ତର ହେଉଛି 177। ଏହିଭଳି ଭାବରେ ଆମେ ଏକାଧିକ ଚିହ୍ନ ସାହାଯ୍ୟରେ ବିୟୋଗ କ୍ରିୟା କରିପାରିବା। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।